ମା ହତ୍ୟା କଲା ପୁଅକୁ। କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ବିମଳା ପଞ୍ଚାୟତ ନମକାନି ଜୁଆଙ୍ଗ ସାହିରେ ଘଟିଛି ଅଭାବନୀୟ ଘଟଣା। ଜଣେ ମହିଳା ନିଜର ଜନ୍ମ କଲା 20 ଦିନର ଶିଶୁପୁତ୍ରକୁ ଚୁଟ ପରେ ଚୁଟ ମାରି ମା ତାକୁ ହତ୍ୟା କରିଛି। ଶବକୁ ଜବତ କରିବା ସହିତ ପୋଲିସ ଘଟଣାର ତଦନ୍ତ କରୁଛି। ସୂଚନା ଅନୁଯାୟୀ, ନମକାନି ଜୁଆଙ୍ଗ ସାହିର ଗୁରୁ ଜୁଆଙ୍ଗ ଦିନ 11ଟା ବେଳେ ଘର ଭିତରେ ଶୋଇଥିଲା। ହଠାତ୍ କଅଁଳା ଛୁଆର ଶବ୍ଦ ଶୁଣି ବାହାରକୁ ଧାଇଁ ଆସିଥିବାକୁ ଦେଖିବାକୁ ପାଇଲା। ନିଜ ଶିଶୁପୁତ୍ରକୁ ଟାଙ୍ଗିଆରେ ଆଣି ହତ୍ୟା କରିଥିଲା ତା ମା। 4 ବର୍ଷ ତଳେ ଲକ୍ଷ୍ମୀ ତାର ପ୍ରଥମ ସନ୍ତାନ 1 ବର୍ଷ ଝିଅକୁ ପାଣିରେ ବୁଡ଼ାଇ ବୁଡ଼ାଇ ମାରି ଦେଇଥିଲା ଓ ସେ ଅପରାଧରେ ଜେଲ୍ ମଧ୍ୟ ଯାଇଥିଲା। ଆଉ ଥରେ ଜେଲ୍ ଭିତରୁ ବାହାରି ଘରକୁ ଆସିଲା ପରେ ମଧ୍ୟ ତାର ସ୍ୱଭାବରେ ପରିବର୍ତ୍ତନ ଘଟିନଥିଲା। ପୁଣି ଥରେ ଲକ୍ଷ୍ମୀ ଜେଲ୍ ଗଲା ପରେ ଫେରି ଆଉ କ'ଣ ଭବିଷ୍ୟତରେ ଘଟଣା କରୁଛି, ଦେଖିବାକୁ ବାକି ରହିଲା। ଦଶରଥ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।